ଜୟ ଜଗନ୍ନାଥ। ମୁଁ ପୁଷ୍ପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୀତା ଏଭ୍ରିଡେକୁ। ସେମାନେ ଗାଧେଇକି ଆସିକି ଏବେ ପୂଜା କରିକି ଆସିଗଲେ, ପୂଜା ସରିଗଲା। ପୁଅ ଯାଇସାରିଲାଣି, ତା ଟିଫିନ୍ ଦେଇସାରିଲିଣି। 5:30ରୁ ସେତେ ଯାଉଛି, ଜାଣିଛନ୍ତି ଆପଣମାନେ, 5:30ରୁ ଗଲାଣି। ଏଇନା ବ୍ରସ୍ କରୁଛନ୍ତି, ଗାଧେଇବେ। ତାଙ୍କ ପାଇଁ ଟିକେ ଚୁଡ଼ା କଦଳୀ ଖାଇକି ଯିବେ। ଯାଉଛି ଚୁଡ଼ା ଟିକେ ଭାଜିଦେବେ, ତାକୁ ବତୁରେଇ ଦେବି, ଖାଇକି ଯିବେ। ଟିକେ ଚା ପିଇଦେବା ଏଇନା। ଆଉ ଆଜିର ବ୍ଲଗ୍ଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ କ'ଣ ହେଉଛି। ଚାଲନ୍ତୁ ଚାଲନ୍ତୁ। ଖାଇବାକୁ ଟିକେ ମୁଢ଼ି ଆଉ ଚା ମୋର ଏତିକି ହେଲେ ସକାଳର ଜଳଖିଆ ହେଇଗଲା। ଏଇନା 6:40 ହେଲାଣି, 7ଟା ବାଜିବ। ଏଠି ପିଇଦେଲେ, ତାପରେ ତାଙ୍କ ପାଇଁ ଚୁଡ଼ା ବତୁରେଇଛି, ଚୁଡ଼ା କଦଳୀ ଖାଇବେ। ସବୁ ପୋଛିଦେଲି, ଚାରିଆଡ଼େ ସବୁ ପୋଛିଦେଲି, ଦେଖାଉଛି। ଭାତ ହେଇଗଲାଣି ପ୍ରାୟତଃ। ଏଇଠି ଦେଖନ୍ତୁ, ଭାତ ମୋର ହେଇଗଲାଣି। କହିଛନ୍ତି ଆଜି ଭାତ ପଖାଳି ଦେବାକୁ, ପଖାଳ ଖାଇବେ, ଛୁଙ୍କ ଦେଇଥିଲେ ଦହି ଛୁଙ୍କ। ଭାତ ଆଗେ ବସେଇଦେଲି। 7ଟା ଥିଲା, 10 ମିନିଟ୍ ବସେଇଛି। ମାନେ ଭାତ ପ୍ରାୟତଃ ହେଇ ଆଇଲାଣି, ଆହୁରି ହେବ 10 ମିନିଟ୍ ଖଣ୍ଡେ। ଏଇଠି ସୋୟାବିନ୍ ବଡ଼ିର କଷା କରିଦେଇଥିଲି, ପୁଅ ଟିଫିନ୍ ନେଇକି ଯାଇଛି। ଅଣ୍ଡା ଛଡ଼େଇକି ରଖିଛି, ଅଣ୍ଡା ଭାଜିବି ବୋଲି ଅଣ୍ଡା ଛଡ଼େଇକି ରଖିଛି। ସାଙ୍ଗମାନେ, ଆଜି ହାଟ 8:30 ବେଳକୁ ପଳଉଛି। ଶାଗ ଦେଇଛି ଏବେ।
ଭକ୍ତକୁ ସିଏ ଲୀଳା କରନ୍ତି ଏବଂ ପ୍ରତୀକ୍ଷା କରାନ୍ତି ଏବଂ
ହାଟ ସାଙ୍ଗମାନେ, ଏଇଟା
ତାପରେ ମୁଁ ପୁଣି ତମ ପାଖକୁ ପଳେଇ ଆସିବି। ତେଣୁ ଭକ୍ତଙ୍କୁ ଭଲାବେଳେ କହନ୍ତି,
ପହଞ୍ଚିଗଲେଣି ଦୋକାନରେ।
ମୋ ଉପରେ ବିଶ୍ୱାସ ରଖ, ମୁଁ ସଦାବେଳେ ତୁମ ପାଖରେ।
ସାଙ୍ଗମାନେ, ହାଟ ଭାଙ୍ଗି ସାରିଲାଣି ଦେଖନ୍ତୁ, ମାର୍କେଟ ଫାଙ୍କା ହେଇଗଲାଣି, 1:30 ହେଲାଣି। ଏଇନା ପୁଅ ଆସିବ 1:30, 1:40ରେ ପୁଅ ଆସୁଛି। ଆଉ ମୁଁ ବସିଛି ଏପଟେ। ଯାଇଛନ୍ତି ଘରକୁ, ପୁଅ ଆସିଲେ ମୁଁ ଯିବି।
ରୋଷେଇ ତ କରିଦେଇଛି, ଏବେ ଖାଲି ଗଲେ ପୁଅ ଗାଧେଇ ସାରିଲେ ଟିକେ ଖାଇକି ତାଙ୍କ ପାଇଁ ଟିଫିନ୍ କହିଛନ୍ତି ମୋର ଖାଲି ପୋଡ଼ାପୋଡ଼ି ମୋର ଖାଇବାକୁ ଦେବ ବୋଲି। ପଖାଳକୁ ତାଙ୍କ ପାଇଁ କ'ଣ ଟିକେ ପୋଡ଼ି ପୋଡ଼ି ଦେବି, ଟମାଟୋକୁ ପୋଟଳ ପୋଟଳ ଦେଖିବା ପୋଡ଼ିଦେବା, ଦେଇଦେବି। ମାନେ ଖାଇବା ଆଜିର ଆମର ଏଇଟା ଭାତ, ଅଣ୍ଡା ତରକାରୀ, ମୁଣ୍ଡ ମୁଣ୍ଡ ଟିକେ ଉଠା। ଆଉ ଯେଉଁ କ'ଣ, ତୁ ତୋର ଖାଉନ, ତୁ ତ ଖାଉନୁ କ'ଣ ପାଇଁ?
ଗୁଳା କରୁନ।
ତୋତେ ଗୁଳା କରି ଆସିବନି କି?
ନା, ଦାଦା ଆସିବ ଆସିବ।
ସାଙ୍ଗ ପୁଅର ସାର୍ଟ ପ୍ୟାଣ୍ଟ ସଫା କଲି। କାଲି ବୁଧବାର ଡ୍ରେସ୍ ପାଇଁ ଏଠି ସଫା କରିକି ଏଠି ଉଠିଲି। ଏଠି ଖାଇସାରିଲି। ଖାଇସାରିକି ପୁଅର ଖାଇବା ଭିତରେ ପୁଅର ସାର୍ଟ ପ୍ୟାଣ୍ଟ ସଫା ହେଲା। ଯାଉଛି ପରିବା, ଦେଖନ୍ତୁ ପରିବା ଆସିଛି। ପରିବା ସବୁ ଏମିତି ଢାଳି ଦେଇଛି, ଗଦେଇ ଦେଇଛି। ତାପରେ ସଜେଇବି। ବରଗୁଡ଼ି ଆସିଛି। ମାନେ ଦେଖନ୍ତୁ, ଏବେ ହେଇଗଲା। ସବୁ କାମ ସାରି ସୁରାକି ଆସିଲି ହେଲା। ସଫା କଲି, ପୁଅର ସାର୍ଟ ପ୍ୟାଣ୍ଟ ସଫା କଲି, ତାକୁ ପୁଣି କପଡ଼ାରେ ଟିକେ ଧୋଇଲି। ମେସିନରେ ତ ପକେଇଥିଲି। ତାପରେ ଖରା ଆସୁନି ବୋଲି ଏଇନା ଖରା ଟିକେ ଆସିଛି, ତାକୁ ଦେଇକି ବାହାରେ ଶୁଖେଇଛି। ତାର ବ୍ଲେଜରଟା କାଲି ପୁଣି ସକାଳେ ପିନ୍ଧିକି ଯିବ, ତ ଏଇନା ଧୋଇଲେ ପୁଣି ସକାଳୁ 5ଟା ଭିତରେ, 5:30ରେ ପୁଣି ସକାଳୁ ସେ ଯାଉଛି ନା, ତ ଶୁଖେଇକି ଆସିଲି। ବାହାରେ ଖରା ହେଇଛି, ତାକୁ ଖରାରେ ଟିକେ ଦେଖେଇକି ଆସିଲି। ଆଉ ପରିବା ଆସିଥିଲା ତ ଏଇନା ଦେଖିଲେ ଆପଣମାନେ। ହେଇ ଚିକ୍ ବିଲେଇଟା ଆସିକି ଡୁଙ୍ଗୁଛି, ମୁଁ କଥା ହେଉଛି, ସେ ଆସିକି ରୁମ୍ ଆଗରେ। ତାପରେ ପରିବା ଆସିଥିଲା, ପରିବା ସବୁ ସଜାଡ଼ିଲି ନା, ସଜାଡ଼ିକି ଫ୍ରିଜ୍ ଲଗେଇ, ଫ୍ରିଜ୍ଟାକୁ ବନ୍ଦ କରିଦେଇକି ଯାଇଥିଲେ, ଫ୍ରିଜ୍ଟା ଲଗେଇଲି ନା, ପରିବାପତ୍ର ସଜାଡ଼ିକି ଥୋଇଲି। ସେମାନେ କେତେ ପରିବା ରେଟ୍ ଆଜି ଆପଣ କହିବେ? ଆଜି ତ ବହୁତ ରେଟ୍, ପ୍ରବଳ ରେଟ୍ ଥିଲା। ବାଇଗଣ କ'ଣ କ'ଣ କହୁଛନ୍ତି 100 ଟଙ୍କା ଥିଲା। ଆଉ ବାଇଗଣ ଖାଲି ମୁଁ ସେଥିପାଇଁ କହିଥିଲି ବାଇଗଣ, ବରଗୁଡ଼ି ଟିକେ, ଆଉ ଛୁଇଁ, ଭେଣ୍ଡି, ଟମାଟୋ ଏତିକି, ବସ୍ ଏତିକି ଆଣିଥିଲେ। କଞ୍ଚା ଲଙ୍କା ତ ଏଇଟା କମନଲି, ଧନିଆ ପତ୍ର ସବୁବେଳେ ଆମର ଆସିବ। ଯାହା ହେଲେ ବି କଞ୍ଚା ଲଙ୍କା ଆଉ ଧନିଆ ପତ୍ର, ଲେମ୍ବୁ, ମାନେ ମୋଷ୍ଟଲି ସବୁ ସପ୍ତାହରେ ଆମର ସପ୍ତାହକୁ 2ଟା ହାଟ, ମଙ୍ଗଳବାର ଆଉ ଶୁକ୍ରବାର କମ୍ପଲସରି ଆସିବ ଲଙ୍କାକୁ ଆଉ ଧନିଆ ପତ୍ର। ଲଙ୍କା ନ ଆସିଲେ, ଲଙ୍କା ଗୋଟେ ପାଳି ଆସିଲେ ଧନିଆ ପତ୍ର ଦୁଇଟା ଆଙ୍କ, ଧନିଆ ପତ୍ର ଗୁଡ଼ା ଯେଉଁ ପଚି ଯାଉଛି ନା, ତ ତାକୁ ରଖିକି ଆସିଲି। ରୋଷେଇ ଘର ପରେ ପରିଷ୍କାର କରିଲି, ଝାଡ଼ୁ ଫାଡ଼ୁ କରିକି ପୋଛିଲି, ରୋଷେଇ ଘରଟା ଟିକେ ପୋଛିଦେଲି ତଳ ଗୁଡ଼ା। ତାକୁ ସେମିତି ପୁରା ଖୋଲା ରଖିଦେଇଛି, ଶୁଖେଇ ଯିବ। ଆସିଲା ବେଳକୁ ଏଠି ଟିକେ ଯାଉଛି ରେଷ୍ଟ ନେବି। ପୁଅ ଯାଇଛି ଟ୍ୟୁସନ୍, ସେ ଗଲା 2:30 ଟ୍ୟୁସନ୍, ଆସିଲେ 4ଟା ବେଳକୁ ଆସିବ। ରେଷ୍ଟ ବି ସେ ନେଇପାରୁନି। ସିଏ ବି 4:30ରୁ, ମୁଁ ଉଠୁଛି 4:30ରେ, ମାନେ ସିଏ ବି ଉଠୁଛି 4:30ରୁ। ଉଠିକି ଯାଉଛି, ତ ସେ ବି ରେଷ୍ଟ ନେଇପାରୁନି। 4ଟାରେ ଆସିଲେ ସିଏ ଯିବ ପୁଣି ସାଙ୍ଗେ ସାଙ୍ଗେ ଖେଳିବାକୁ ଯିବ। ମୁଁ ଟିକେ ଏଠି ବସେ। ରୁମ୍କୁ ଆସିଲା ବେଳକୁ ପୁରା 3:30 15 ହେଇଗଲାଣି। ଟିକେ ଯାଉଛି ନା ରେଷ୍ଟ ନେବି। କପଡ଼ା ଗୁଡ଼ା ପୁଣି ବାହାରେ ଶୁଖୁଥିଲା, ତାକୁ ଆଣିକି ଭାଙ୍ଗିଲି, ଥୋଇଲି, ଶୁଖେଇକି ସକାଳେ ଯାଇଥିଲି, ସଫା କରିକି ଯାହା ଯାଇଥିଲି। ପୁଣି 4ଟା ବେଳକୁ ଗଲେ ସେ ପୁଣି ରେଷ୍ଟ ନେଇପାରୁନଥିବେ ଦୋକାନରେ। ତାଙ୍କ ପାଇଁ ଟିଫିନ୍, ହଁ ଟିଫିନ୍ ପଠେଇଲି ତାଙ୍କ ପାଇଁ। ସେ ଆମର ଆଜି ଦେଖିଲେ ଅଣ୍ଡା ତରକାରୀ, ସେ କହିଲେ ମୁଁ ଖାଇବିନି, ଅଣ୍ଡା ତରକାରୀ ଖାଇବିନି, ମୋ ପାଇଁ ପୋଡ଼ା ପୋଡ଼ିକି କ'ଣ କରିକି ଦିଅ। ମୁଁ ତାଙ୍କ ପାଇଁ ପୁଣି ଆଳୁ ସାରୁ ସିଝେଇ ଦେଲି, ଆଉ ଭେଣ୍ଡି, ଟମାଟୋ, ବାଇଗଣ ପୋଡ଼ି ପୋଡ଼ାକି ଦେଇଦେଲି। ପଖାଳକୁ ଦେଇଦେଇଛି, ପଖାଳ ଦହି ଛୁଙ୍କ ଦେଇଦେଇଛି, ସେ ତାଙ୍କର ଆରାମସେ ଖାଇଦେବେ। ଆମେ ଆମର ଖାଇ ଦେଇଛୁ। ମୁଁ ଯାଉଛି ଟିକେ ରେଷ୍ଟ ନିଏ ସାଙ୍ଗମାନେ।
ଭଲ ପାଗ ଦେଇଛି, ଏଇନେ ଟିକେ ଗଡ଼ି ପଡ଼ିବା। ପୁଣି ବର୍ଷା ଆଉ ଟିକେ ହେଲେ କୁଆଡ଼ୁ ଆଣିବ, ବର୍ଷା ଛେଚି ପକେଇବ। ବାହାରେ ଶୁଖେଇଛି ପୁଣି।
ଏଇଠି ସାଙ୍ଗମାନେ ଦେଖନ୍ତୁ, ଆମେ 8ଟା ହେଇଗଲାଣି, ଅନେଇଛୁ ଯାଇଛନ୍ତି କୁଆଡ଼େ। ସେ କହିଲେ ମୁଁ ଯାଉଛି, ଅଧଘଣ୍ଟେ ଭିତରେ ଯାଉଛି, 10 ମିନିଟ୍ ଭିତରେ ଯାଉଛି। କହୁ କହୁ 10 ମିନିଟ୍ଟା ତାଙ୍କର 8ଟା ବାଜିଗଲା ପର୍ଯ୍ୟନ୍ତ ସେ ଆସିଲେନି। ମୁଁ ଫୋନ୍ କରିଥିଲି, ମୁଣ୍ଡ କ'ଣ ହେଇଗଲାଣି, ଚିଡ଼ୁଥିଲି। ମୁଁ କହିଲି ପୁଅକୁ ତ, ପୁଅ ଗଲେ ପାଠ ପଢ଼ିବ, ପୁଣି ତା ଟ୍ୟୁସନ୍ ପାଠ ଅଛି। ଟ୍ୟୁସନ୍ ଆଜି କିଛି ପାଟି କରିଥିଲେ ଟ୍ୟୁସନ୍ରେ ମ୍ୟାଥ୍ ପାଇଁ। ତ ଅନେଇଛି କେତେବେଳକୁ ଆସିବେ। ଏଇଠି ସାଙ୍ଗମାନେ, ପୁଣି ଆଉ କରିନି ଭିଡ଼ିଓ। ତା ପରଦିନ ସକାଳର ଏଇଟା ଭିଡ଼ିଓ, ମାନେ ବୁଧବାରର ଏଇଟା ବି। ତାକୁ ରେଡ଼ି କରୁଛି, ପୁଅକୁ ରେଡ଼ି କରିଦେଉଛି ସ୍କୁଲ ଯିବା ପାଇଁ। ସେଟା ଏଇଠି ରେଡ଼ି କରିଦେଉଛି।
ଏପଟେ।
ଆଉ ଏଠି ପୁଅକୁ ନେଉଛି ଛାଡ଼ିବାକୁ।
ଏବେ ଚାଲିଲୁ ଆମେ ସ୍କୁଲ। ମୁଁ ଇଏ ଚାଲିଛି।
ଛାଡ଼ିକି ପୁଅର ମୋର ଯାଉ।
ସାଢ଼େ କେତେଟା ହେଇଛି? 5:30। କାଟିଦେଲି ସାଙ୍ଗମାନେ ଏଠି ଛୁଇଁ, ଆଳୁ ଆଉ କାଟିଦେଲି। ପଣସ। ହେଇଗଲା, ଗୋଟେ ହେଇଗଲା। ବସେଇଦେବା ଛୁଇଁ ସାଙ୍ଗମାନେ। ଦେଖନ୍ତୁ, ଏଇଥିରେ ପକେଇଦେଲି। କଷି ଛୁଇଁ ଗୁଡ଼ା ବୋଧେ ପ୍ରେସର୍ ଦେଲେ ସିଝିଯିବ। ତାକୁ ଦେଇଛି, ଛୁଇଁ ଦୁଇଟା ସିଝେଇ ଦେଇଛି। ଏଇଟାକୁ ପ୍ରେସର୍ ଦେବା, ଗୋଟେ ସିଟି ଦେଇଦେବା। ମାନେ ଏଠି ପୁଅ ଆସିଲା 2ଟା 1:45 ହେଲାଣି। ଏଠି ପୁଅ ଆସିଲା। ଏଠି ଅଣ୍ଡା ତରକାରୀ, ଆଜି ଛୁଇଁ ଭଜା ଯେଉଁ ଭାଜିଲି, ଛୁଇଁ ଭଜା ହେଇସାରିଛି, ଏଠି ରଖିଛି। ସେ କହିଲେ ଅଣ୍ଡା ଆମଲେଟ୍ ଖାଇବେ, ତାଙ୍କ ପାଇଁ ଅଣ୍ଡା ଆମଲେଟ୍ ଏଠି କାଟିକି ରଖିଛି। ଧନିଆ ପତ୍ର ଓଲି ଆସିଲେ ଭାଜିବି। ଗାଧେଇବାକୁ ଆସିବେ କିନା, ଆମ ମା ପୁଅ ପାଇଁ ଏଇଟା ଖାଇଦେବୁ। ସାଙ୍ଗମାନେ ଦେଖନ୍ତୁ, ଟ୍ୟୁସନ୍ ବାହାରିଥିଲା, ଟ୍ୟୁସନ୍ ବାହାରିଥିଲା, ବର୍ଷା ନାଦିବ କେତିକି ଜୋରସେ, କେତେ ଜୋରସେ ବର୍ଷା ହେଉଛି। ଏଗୁଡ଼ା ଏଇଟା ମାଲିସ କର ତ ଫେସିଆଲ। ମୁଁ ସେଇଟା ପାଇଁ କହୁଥିଲି ପୁଅର ଟିକେ ପୁଅର ଟିକେ ଫେସିଆଲ କରିଦେବାକୁ।
ଥର କରିଛି, 2 ଥର। ମୁଣ୍ଡ ଗ୍ଲେଜ ଲାଗୁନି?
ଗ୍ଲେଜ ପୁରା ପୁରା, ସେଇଥିପାଇଁ ତ କହିଲି। ଦେଖ, ପୁରା ଗ୍ଲେଜ। ଫଟୋଟା ଉଠଉଛି, ଦେଖ, ତମେ ନିଜେ ଦେଖ କେମିତି ଗ୍ଲେଜ।
ମୁଁ ଏରା କରିବିନି ଫେସିଆଲ।
ବାଡ଼େଇବି।
ଏରା ପଇସା ଖାଲି ଅଧିକ ନଉଛି।
ସ୍ପେଶାଲ କଲେ ସୂତା ଫୁତା କରିକି ସେ ଆଉ ଟିକେ କଣ କରିବ ଆଉ।
ହଁ, ସୂତାରେ ଏମିତି ଏମିତି କାଟି କୁଟା ଦବ।
ବଢ଼ିଆ ନା?
ଏରା ପଇସା ଅଧିକ।
ମାଲିସ କରିବ, କେତେ ଆରାମ ଲାଗିବ ଜାଣିଛୁ?
ମୋର ସାଧାରଣରେ କରିଛି, କିନ୍ତୁ 2 ଥର।
ଆରାମ ଲାଗିଲାନି ଯୋଉ ମାଲିସ କଲା କେତେଟା?
ଜଣା ପଡ଼ିଲାନି।
କହୁଛି ଆରାମ ଲାଗିବ। ହଁ, ଏମିତି।
ଦେଖାହବ ପାନି। ଓ ଭାଇ, ବହୁତ ଜୋରେ ନାଦୁଛି ଗାଇଜ ଏଠି ଆମ ବର୍ଷା। ଆଉ କଣ କରିବା ଦେଖନ୍ତୁ। କି ସବୁ ସହିତ। ଭାଇ ଭେନ୍ସ ବି।